କହି ହେଉଛି ନା ସହି ହେଉଛି, ଏଭଳି ଅବସ୍ଥାରେ ଏବେ ରାଜ୍ୟ ବିଜେପି। ନା କେନ୍ଦ୍ରକୁ ଉଞ୍ଚୁ କିଛି କହିପାରୁଛନ୍ତି, ନା କେନ୍ଦ୍ରୀୟ ନେତା ଯାହା କରୁଛନ୍ତି ତାକୁ ସହିପାରୁଛନ୍ତି। ଖାଲି ଯାହା ଆଖି କାନ ଆଉଁସି ଜଳ ଜଳ କରି ଦେଖୁଛନ୍ତି ଓ ଶୁଣୁଛନ୍ତି। ଇଜ୍ଜତ ବଞ୍ଚାଇବା ପାଇଁ ଯାହା ମଝିରେ ମଝିରେ ଆସି ଗରଗର ହେଉଛନ୍ତି। ଗୋଟିଏ ପଟେ ବିଜେଡ଼ିକୁ ରାଜ୍ୟ ବିଜେପି ନେତା ଚୋଟ ମାରୁଥିବା ବେଳେ ସେପଟେ କିନ୍ତୁ କେନ୍ଦ୍ରୀୟ ନେତା ଶାସକ ବିଜେଡ଼ିକୁ ଝଡ଼ାଫୁଙ୍କା କରି ବିଷ ଗରଦ ଦେଉଛନ୍ତି। ପୁଣି ଚଙ୍ଗା ହୋଇ ଛିଡ଼ା ହୋଇଯାଉଛନ୍ତି ଶାସକ ବିଜେଡ଼ି। ଏସବୁକୁ ନେଇ ରାଜ୍ୟ ବିଜେପି ନେତା ହୁଅନ୍ତୁ ଅବା କର୍ମୀ, କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ପୁରା ଖପା। ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଶ୍ୱାସ ଭରସା କରି କଂଗ୍ରେସକୁ ହଟାଇ 2019ରେ ବିଜେପିକୁ ବିରୋଧୀ ଗାଦିରେ ବସାଇଥିଲେ ରାଜ୍ୟବାସୀ। କିନ୍ତୁ ବିଜେଡି ବିଜେପି ଭିତରେ ଚାଲିଛି ସଲାସୁତୁରା ରାଜନୀତି। ଭରସା ଭାଙ୍ଗୁଛନ୍ତି ବିଜେପି ନେତା। ରାଜ୍ୟ ବିଜେପି ଯେତେ ଅଣ୍ଟା ସଳଖି ଠିଆ ହେଲେ ମଧ୍ୟ କେନ୍ଦ୍ର ବିଜେପି ନେତୃତ୍ୱ ଏମିତି ପ୍ରହାର ଦେଉଛନ୍ତି, ଅଣ୍ଟା ପୁଣି ଭାଙ୍ଗି ଯାଉଛି। ଏଭଳି ଅବସ୍ଥା ଏବେ ରାଜ୍ୟରେ ବିଜେପିର। କେତୋଟି ଉଦାହରଣ ଦେଇ ବୁଝିବାକୁ ଚେଷ୍ଟା କରିବା। ଆରମ୍ଭ କରିବା ରାଜ୍ୟ ବିଜେପି ସବୁଠୁ ବଡ଼ ମୁଦ୍ଦା କରିଥିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଥିବାବେଳେ ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତରୁ। ପାଣ୍ଡିଆନ ନିୟମିତ ବ୍ୟବଧାନରେ ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଥିଲେ, କିନ୍ତୁ ଏହାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହୋଇପାରିନଥିଲା। ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ ଅବା ଜୟନାରାୟଣ ମିଶ୍ର ଅବା ମନମୋହନ ସାମଲ, ଜଣେ ଜଣେ ଗୁଣ୍ଡିଚି ମୂଷା ସାଜି ରାମସେତୁ ତିଆରି କଲା ଭଳି ପାଣ୍ଡିଆନଙ୍କ ବିରୋଧରେ ଜନ ଅସନ୍ତୋଷ ତିଆରି କଲେ। ହେଲେ କ'ଣ ହେବ, ସବୁକିଛି ପାଣି ଫୋଟକା ପରି ମିଳେଇଗଲା। ଅପରାଜିତା, ମନମୋହନ ତ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ବିରୋଧ କରି କେନ୍ଦ୍ରକୁ ଚିଠି ଲେଖି ପକାଇଲେ, କିନ୍ତୁ ଫଳ ଶୂନ। କେନ୍ଦ୍ର ରାଜ୍ୟକୁ ଚିଠି ଲେଖି ବସିଗଲା। ଯାହା ନାକ କାଟିଲେ ତ କାଟିଲେ, ସେଥିରେ ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଲେ, ଖୋଦ୍ ପାଣ୍ଡିଆନଙ୍କ ସହ ବୈଠକ କରି ପକାଇଲେ। ଏତେ ସବୁ ହେଲା ପରେ ବି କିଛି ଦିନ ବିଶ୍ରାମ ନେଇ ପୁଣି ରାଜ୍ୟ ସରକାରଙ୍କୁ ପ୍ରଭାବୀ ଢଙ୍ଗରେ ଘେରିଲା ରାଜ୍ୟ ବିଜେପି। ଏଥର ତ ବିଧାନସଭା ଯାହା ହେଲା ତାକୁ ବି ରାଜ୍ୟବାସୀ ଦେଖିଲେ। ବିଧାନସଭାରେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରେ ଡାଲି ପକାଇବା ସହ ପ୍ରତିଦିନ ପାଣ୍ଡିଆନଙ୍କ ଠାରୁ ଶ୍ରଦ୍ଧା ପ୍ରସଙ୍ଗ ଉଠାଇ ହଲାପଟା କରୁଥିଲେ ବିଜେପି ବିଧାୟକ। ଏମିତିକି 5 ମାସ ଧରି ଅସୁସ୍ଥ କାରଣରୁ ଚିକିତ୍ସିତ ହେଉଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ତ ଆଗାମୀ ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବେ ବୋଲି ଦମ୍ଭୋକ୍ତି ବାଢ଼ିବା ସହ ନବୀନ ଓ ପାଣ୍ଡିଆନ ଜେଲ୍ ଯିବେ ବୋଲି ବିସ୍ଫୋରକ ବୟାନ ଦେଲେ। ତା ଛଡ଼ା ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେନ୍ଦ୍ର ପାଖରେ ଫେରାଦ ହେବାକୁ 22 ବିଧାୟକଙ୍କୁ ଧରି ଖୁବ୍ ଶୀଘ୍ର ଦିଲ୍ଲୀ ଗସ୍ତ କରିବ ବୋଲି କହିଥିଲେ ଜୟନାରାୟଣ। ଏମିତିକି ଅନ୍ୟ ରାଜ୍ୟକୁ ଇଡି, ସିବିଆଇ ଯାଉଥିବା ବେଳେ ଓଡ଼ିଶାକୁ କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ କରିବା ସହ ସେଥିପାଇଁ ସେ ଓ ତାଙ୍କ ସହ ବିଜେପି ବିଧାୟକ ଦଳ ଦିଲ୍ଲୀ ଗସ୍ତ କରି ମୋଦି, ଶାହା, ନଡ୍ଡାଙ୍କୁ ଭେଟି ଜଣାଇବେ ବୋଲି କହିଥିଲେ। କିନ୍ତୁ ଅକ୍ଟୋବର ମାସ ସରିବାକୁ ବସିଲାଣି, ବିଜେପି ବିଧାୟକ ଦଳଙ୍କୁ ଦିଲ୍ଲୀ ଯିବା ପାଇଁ କେନ୍ଦ୍ର ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ। ଯାହା ତ ଥିଲା ଥିଲା, ଏବେ ଯାହାକୁ ଜୋରଦାର ବିରୋଧ କରୁଥିଲେ ତାଙ୍କରି ସ୍ୱେଚ୍ଛାକୃତ ଅବସରକୁ ଛୁଟି ଥିବା ସତ୍ତ୍ୱେ ମାତ୍ର 3 ଦିନ ମଧ୍ୟରେ କେନ୍ଦ୍ର ଗ୍ରହଣ କରିଦେବା ପରେ ରାଜ୍ୟ ବିଜେପି ନେତାଙ୍କୁ ଓକାତ ଦେଖାଇଦେଲେ କେନ୍ଦ୍ର ବିଜେପି ନେତୃତ୍ୱ। ବାରମ୍ବାର ଲୋକ ହସାବାକୁ ପଡ଼ୁଥିବାରୁ ନା ଢୋକି ପାରୁଛି ନା ଓଗାଳି ପାରୁଛି ରାଜ୍ୟ ବିଜେପି। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ରାଜ୍ୟ ନେତା ଓ କର୍ମୀ ଭିତରେ ଖପା ଥିବା କୁହାଯାଉଛି। କିନ୍ତୁ କିଛି କହିହେବ ନାହିଁ ଜାଣି ଚୁପଚାପ ରହୁଛନ୍ତି, ଯାହାକୁ ରାଜ୍ୟବାସୀ ବି ଠିକ୍ ବୁଝିଗଲେଣି। ବିଜେପିକୁ ଆଉ ବିଶ୍ୱାସକୁ ନେଇପାରୁନାହାନ୍ତି। ତେବେ ଆଗକୁ ବିଜେପିରେ କୁହୁଳୁଥିବା ଅସନ୍ତୋଷ ଦଳକୁ ରାଜ୍ୟରେ ସମୂଳେ ନାଶ କରିଦେବା ଭଳି ମନେ ହେଲାଣି। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।